ପ୍ରେମ ସମ୍ପର୍କକୁ ନେଇକି ଗୁଳିମାଡ଼ କରାଯାଇଛି। ଗଜପତି ଜିଲ୍ଲା ମୋହନା ଥାନା ଢେପାସାହି ଗାଁରେ ପ୍ରେମ ସମ୍ପର୍କକୁ ନେଇ ଗୁଳିମାଡ଼ କରାଯାଇଥିବା ବଡ଼ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଜଣେ ଯୁବକ ଯୁବତୀଙ୍କ ପ୍ରେମ ସମ୍ପର୍କକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଆଜି ବସିଥିଲା ବୈଠକ। ହେଲେ ବୈଠକରେ ପାଟିତୁଣ୍ଡ ହେବାରୁ ଘଟିଛି ଗୁଳିକାଣ୍ଡ। ସୂଚନା ଅନୁସାରେ ଗାଁର ଲାଜର ପ୍ରଧାନ ନାମକ ଯୁବକ ଜଣେ ଝିଅଙ୍କୁ ଏକତରଫା ପ୍ରେମ କରି ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ବିବାହ କରିନେଇଥିଲେ। କିଛି ଦିନ ପରେ ଝିଅଟି ନିଜ ବାପ ଘରକୁ ଫେରି ଆସିଥିଲା। ପରେ ପୁଣି ଥରେ ଲାଜର ପ୍ରଧାନ ଉକ୍ତ ଯୁବତୀଙ୍କୁ ଉଠାଇ ନେଇ ଅନ୍ୟତ୍ର ଲୁଚାଇ ରଖିଥିଲା। ଏ କଥାର ସମାଧାନ ପାଇଁ ଆଜି ଗାଁରେ ବସିଥିଲା ବୈଠକ। ହେଲେ ଝିଅକୁ ଉଦ୍ଧାର କରିବା ପାଇଁ ପରିବାର ଲୋକ ଦାବି କରିଥିଲେ। ହେଲେ ଏହି ସମୟରେ ସନ୍ତୋଷ ପ୍ରଧାନ ନାମକ ବ୍ୟକ୍ତି ଗୁଳି ଚଳାଇଥିଲା। ଫଳରେ ଅନ୍ୟ ଏକ ଯୁବକ ଅନିଲ କୁମାର କରାଡ଼ଙ୍କ ଗୋଡ଼ରେ ବାଜିଥିଲା ଗୁଳି। ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଗୋଡ଼ରେ ଗୁଳି ବାଜିଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେପଟେ ଗୁଳିକାଣ୍ଡ ଘଟାଇଥିବା ସନ୍ତୋଷ ପ୍ରଧାନଙ୍କୁ ଅଟକ ରଖିଥିଲା ପୋଲିସ। ଗୁଳିକାଣ୍ଡରେ ବ୍ୟବହୃତ ହୋଇଥିବା ବନ୍ଧୁକକୁ ମଧ୍ୟ ଜବତ କରାଯାଇଥିବା ଗଜପତି ଏସ୍ପି ସୂଚନା ଦେଇଛନ୍ତି।
କିଛି ନାହିଁ, ମିଟିଂଟା ଚାଲିଥିଲା। ମୁଁ କୁଣିଆ ଯାଇଥିଲି। କୁଣିଆ ଯାଇଥିଲି ଯେତେବେଳେ ମୁଁ ଠିଆ ହେଇଥିଲି, କାହା ସହିତ ଝଗଡ଼ା ନାହିଁ, କାହା ସହିତ କିଛି ନାହିଁ, ବାସ୍ ମୋ ରାସ୍ତାରେ ମୁଁ ଠିଆ ହେଇଥିଲି। ଆଉ ହଠାତ୍ ନି ସେ ମାସ୍କଟା ପିନ୍ଧିଥିଲା, ଆମେ ତ ସେପଟକୁ ନଜର ନାହିଁ। ମୋ ରାସ୍ତାରେ ଛୋଟ ଛୁଆ ଦୁଇଟା ଥିଲେ ପାଖରେ। ଛୋଟ ଛୁଆ ଯେତେବେଳେ ଥିଲେ, ହଠାତ୍ ନି ବାହାରିଲା, ସିଏ ଡାଇରେକ୍ଟ ନି ଫାୟାରିଂ କଲା, ଡାଇରେକ୍ଟ ନି ଫାୟାରିଂ କଲା। ଯେତେବେଳେ ଛୋଟ ଛୁଆମାନେ ପାଖରେ ଥିଲେ, ସେମାନଙ୍କୁ ବାଜିବ ବୋଲି ମୁଁ ତାଙ୍କୁ ପୁରା ବଞ୍ଚେଇବା ପାଇଁ ପୁରା ସେପଟ ଦୌଡ଼ିକି ଗଲି, ହେଲେ ବି ବାଜିଗଲା ଆଗ ମୋ ଗୋଡ଼।
ଫ୍ୟାମିଲି ଭଲ ହେଲେ ଦେବୁ ଆମେ। ଝିଅକୁ ଆମେ ଧରି ପଳେଇ ଆସିଲୁ। ସେ ଆମଠୁ 10,000 ଫାଇନ ନେଲା। ଫେର ଆଉ 40,000 ଟଙ୍କା ଦେବାର ଥିଲୁ। କେରଲା ଯାଇକି ରହିଲା, ସେ 40,000 ନେଲାନି। କାଲି ଝିଅକୁ ଡାକିକି ସେମିତି ହଇରାଣ କରି ଆମକୁ ସେ ତାର ଭାଇକୁ ଆଜି ଫୋନ କରିବାରୁ ସେ ଆସିକି ଫାଇରିଂ କଲା। ଥାନାରେ ଜଣେଇବୁ ଆମେ। ଫାଇରିଂ କରିଛି ଆଜ୍ଞା, କାଲିକି ଆଉ କାହାକୁ ମାରିଦେବ।
ରାଇଟ୍ ସାଇଡ୍ ଫୁଟ୍କୁ ଗୁଳି ବାଜିଥିଲା, ଜାଗାରୁ ବ୍ଲିଡ଼ିଂ ହେଉଥିଲା। ଗୁଳିର ଏଣ୍ଟ୍ରି ଉଣ୍ଡଟା ପ୍ରେଜେଣ୍ଟ ଦେଖାଯାଉଥିଲା, ଏକ୍ଜିଟ୍ ଉଣ୍ଡ ଦେଖାଯାଉନଥିଲା। ତାପରେ ଇନିସିଆଲି ତାକୁ ଡ୍ରେସିଂ କରାଗଲା, ବଟ୍ ବ୍ଲିଡ଼ିଂ କମିଲା ନାହିଁ। ଯେତେବେଳେ ଡ୍ରେସିଂକୁ ପୁଣି ଖୋଲା ଯାଇକି ତାଙ୍କର ଏକ୍ସରେ କରାଗଲା, ଏକ୍ସରେ ଜଣାପଡ଼ିଲା ଯେ ଗୁଳିଟା ଏବେ ବି ଅଛି ଗୋଡ଼ ଭିତରେ। ତ ତାଙ୍କୁ ଏମକେସିଜିକୁ ରେଫର କରାହେଉଛି ତା ଟ୍ରିଟମେଣ୍ଟ ପାଇଁ।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ପ୍ରେମ ସମ୍ପର୍କକୁ ନେଇକି ଗୁଳିମାଡ଼ କରାଯାଇଛି। ଗଜପତି ଜିଲ୍ଲା ମୋହନା ଥାନା ଢେପାସାହି ଗାଁରେ ପ୍ରେମ ସମ୍ପର୍କକୁ ନେଇ ଗୁଳିମାଡ଼ କରାଯାଇଥିବା ବଡ଼ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଜଣେ ଯୁବକ ଯୁବତୀଙ୍କ ପ୍ରେମ ସମ୍ପର୍କକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଆଜି ବସିଥିଲା ବୈଠକ। ହେଲେ ବୈଠକରେ ପାଟିତୁଣ୍ଡ ହେବାରୁ ଘଟିଛି ଗୁଳିକାଣ୍ଡ। ସୂଚନା ଅନୁସାରେ ଗାଁର ଲାଜର ପ୍ରଧାନ ନାମକ ଯୁବକ ଜଣେ ଝିଅଙ୍କୁ ଏକତରଫା ପ୍ରେମ କରି ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ବିବାହ କରିନେଇଥିଲେ। କିଛି ଦିନ ପରେ ଝିଅଟି ନିଜ ବାପ ଘରକୁ ଫେରି ଆସିଥିଲା। ପରେ ପୁଣି ଥରେ ଲାଜର ପ୍ରଧାନ ଉକ୍ତ ଯୁବତୀଙ୍କୁ ଉଠାଇ ନେଇ ଅନ୍ୟତ୍ର ଲୁଚାଇ ରଖିଥିଲା। ଏ କଥାର ସମାଧାନ ପାଇଁ ଆଜି ଗାଁରେ ବସିଥିଲା ବୈଠକ। ହେଲେ ଝିଅକୁ ଉଦ୍ଧାର କରିବା ପାଇଁ ପରିବାର ଲୋକ ଦାବି କରିଥିଲେ। ହେଲେ ଏହି ସମୟରେ ସନ୍ତୋଷ ପ୍ରଧାନ ନାମକ ବ୍ୟକ୍ତି ଗୁଳି ଚଳାଇଥିଲା। ଫଳରେ ଅନ୍ୟ ଏକ ଯୁବକ ଅନିଲ କୁମାର କରାଡ଼ଙ୍କ ଗୋଡ଼ରେ ବାଜିଥିଲା ଗୁଳି। ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଗୋଡ଼ରେ ଗୁଳି ବାଜିଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେପଟେ ଗୁଳିକାଣ୍ଡ ଘଟାଇଥିବା ସନ୍ତୋଷ ପ୍ରଧାନଙ୍କୁ ଅଟକ ରଖିଥିଲା ପୋଲିସ। ଗୁଳିକାଣ୍ଡରେ ବ୍ୟବହୃତ ହୋଇଥିବା ବନ୍ଧୁକକୁ ମଧ୍ୟ ଜବତ କରାଯାଇଥିବା ଗଜପତି ଏସ୍ପି ସୂଚନା ଦେଇଛନ୍ତି।
କିଛି ନାହିଁ, ମିଟିଂଟା ଚାଲିଥିଲା। ମୁଁ କୁଣିଆ ଯାଇଥିଲି। କୁଣିଆ ଯାଇଥିଲି ଯେତେବେଳେ ମୁଁ ଠିଆ ହେଇଥିଲି, କାହା ସହିତ ଝଗଡ଼ା ନାହିଁ, କାହା ସହିତ କିଛି ନାହିଁ, ବାସ୍ ମୋ ରାସ୍ତାରେ ମୁଁ ଠିଆ ହେଇଥିଲି। ଆଉ ହଠାତ୍ ନି ସେ ମାସ୍କଟା ପିନ୍ଧିଥିଲା, ଆମେ ତ ସେପଟକୁ ନଜର ନାହିଁ। ମୋ ରାସ୍ତାରେ ଛୋଟ ଛୁଆ ଦୁଇଟା ଥିଲେ ପାଖରେ। ଛୋଟ ଛୁଆ ଯେତେବେଳେ ଥିଲେ, ହଠାତ୍ ନି ବାହାରିଲା, ସିଏ ଡାଇରେକ୍ଟ ନି ଫାୟାରିଂ କଲା, ଡାଇରେକ୍ଟ ନି ଫାୟାରିଂ କଲା। ଯେତେବେଳେ ଛୋଟ ଛୁଆମାନେ ପାଖରେ ଥିଲେ, ସେମାନଙ୍କୁ ବାଜିବ ବୋଲି ମୁଁ ତାଙ୍କୁ ପୁରା ବଞ୍ଚେଇବା ପାଇଁ ପୁରା ସେପଟ ଦୌଡ଼ିକି ଗଲି, ହେଲେ ବି ବାଜିଗଲା ଆଗ ମୋ ଗୋଡ଼।
ଫ୍ୟାମିଲି ଭଲ ହେଲେ ଦେବୁ ଆମେ। ଝିଅକୁ ଆମେ ଧରି ପଳେଇ ଆସିଲୁ। ସେ ଆମଠୁ 10,000 ଫାଇନ ନେଲା। ଫେର ଆଉ 40,000 ଟଙ୍କା ଦେବାର ଥିଲୁ। କେରଲା ଯାଇକି ରହିଲା, ସେ 40,000 ନେଲାନି। କାଲି ଝିଅକୁ ଡାକିକି ସେମିତି ହଇରାଣ କରି ଆମକୁ ସେ ତାର ଭାଇକୁ ଆଜି ଫୋନ କରିବାରୁ ସେ ଆସିକି ଫାଇରିଂ କଲା। ଥାନାରେ ଜଣେଇବୁ ଆମେ। ଫାଇରିଂ କରିଛି ଆଜ୍ଞା, କାଲିକି ଆଉ କାହାକୁ ମାରିଦେବ।
ରାଇଟ୍ ସାଇଡ୍ ଫୁଟ୍କୁ ଗୁଳି ବାଜିଥିଲା, ଜାଗାରୁ ବ୍ଲିଡ଼ିଂ ହେଉଥିଲା। ଗୁଳିର ଏଣ୍ଟ୍ରି ଉଣ୍ଡଟା ପ୍ରେଜେଣ୍ଟ ଦେଖାଯାଉଥିଲା, ଏକ୍ଜିଟ୍ ଉଣ୍ଡ ଦେଖାଯାଉନଥିଲା।
ତାପରେ ଇନିସିଆଲି ତାକୁ ଡ୍ରେସିଂ କରାଗଲା, ବଟ୍ ବ୍ଲିଡ଼ିଂ କମିଲା ନାହିଁ। ଯେତେବେଳେ ଡ୍ରେସିଂକୁ ପୁଣି ଖୋଲା ଯାଇକି ତାଙ୍କର ଏକ୍ସରେ କରାହେଲା, ଏକ୍ସରେ ଜଣାପଡ଼ିଲା ଯେ ଗୁଳିଟା ଏବେ ବି ଅଛି ଗୋଡ଼ ଭିତରେ। ତ ତାଙ୍କୁ ଏମକେସିଜିକୁ ରେଫର କରାହେଉଛି ତା ଟ୍ରିଟମେଣ୍ଟ ପାଇଁ।